ଆସେ ସୁନ୍ଦରୀ ବେଙ୍ଗବତୀ, ଆଉ ଅଳ୍ପ ବାଟ ଗଲେ ପହଞ୍ଚିଯିବା ଆମେ ଲଙ୍କା ଭୁବନ।
ଚାଲେ ସୁନ୍ଦରୀ।
ଯଦି ଏ କଥା ବାସି ଜାଣିବେ, ତତେ ଜୀବନରେ ମାରି ଶେଷ କରିଦେବେ।
ଚାଲି।
ଯଦି ଏ ସୁନ୍ଦରୀ କନ୍ୟାକୁ ନେବାକୁ ଚାହୁଁଛୁ, ତାହେଲେ ମୋ ସହିତ ଯୁଦ୍ଧ କର। ଠିକ ଅଛି ରାକ୍ଷସ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ମାମୁ, ତୁମେ ଠିକ କଣ ପାରିବିନି।
ଏ କଣ କହିଯାଉଛ ଭାଇ?
ମାମୁ କଥା ଶୁଣେ କରିଛି ପୁରିଲା ଗୀତ ତୁମର। ଝିଅକୁ ତୁମର ଶୀଘ୍ର ବିବାହ ଦିଅ, ଝିଅକୁ ତୁମର ଶୀଘ୍ର ବିବାହ ଦିଅ, ତେବେ ନେବି କିଷ୍କିନ୍ଧା ଭୁବନ। ମାମୁ କଥା ଶୁଣେ କରିଛି ଦିନ ପୁରିଲା ଗୀତ ତୁମର। ମାମୁ କଥା ଶୁଣେ କରିଛି ଦିନ ପୁରିଲା ଗୀତ ତୁମର। ତାଙ୍କ କର କଥା ତୁମ ଝିଅ ମଙ୍ଗଳ କର ମୁନିବର। ତାକୁ କର ପଦ ତୁମ ଝିଅ ମଙ୍ଗଳ କର ମୁନିବର। ମୋର କଥା ଯଦି ଅନ୍ୟଥା କରିଲେ, ମୋର କଥା ଯଦି ଅନ୍ୟଥା କରିଲେ, ତେବେ ମୁଁ କରିବି ନରକର। ମାମୁଁ କଥା ଶୁଣାଏ କରିଛି ଦିନ ପୁରିଲା ଗୀତ ତୁମର। ଝିଅକୁ ତୁମର ଶୀଘ୍ର ବିବାହ ଦିଅ, ତେବେ ନେବି କିଷ୍କିନ୍ଧା ଭୁବନ। ମାମୁଁ କଥା ଶୁଣାଏ କରିଛନ୍ତି ପୁରିଲା ଗୀତ ତୁମର। ଝିଅକୁ ତୁମର ଶୀଘ୍ର ବିବାହ ଦିଅ, ଝିଅକୁ ତୁମର ଶୀଘ୍ର ବିବାହ ଦିଅ, ତେବେ ନେବି କିଷ୍କିନ୍ଧା ଭୁବନ। ମାମୁଁ କଥା ଶୁଣାଏ କରିଛି ଦିନ ପୁରିଲା ଗୀତ ତୁମର।
ଭଣଜା ବାଲି, ତୁମେ ଏ କଣ କହିଯାଉଛ? ତୁମେ ପରା ବିବାହ କରି ନେଇ ଦେଇଥିଲ, ପୁଣି ଆମକୁ ବିନା ଦୋଷରେ ଦୋଷ ଦଉଛ।
ମାମୁ, ତୁମ ଝିଅକୁ ବିବାହ ଦେବା ନିମନ୍ତେ ତ୍ରିଭାର ସତ୍ୟ କରିଥିଲ। ଏବେ ତୁମେ ସତ୍ୟ ଭଙ୍ଗ କରିବ ତ ମୁଁ ତୁମକୁ କଦାପି ଛାଡ଼ିବିନି ବାବୁ, ମୁଁ ତୁମକୁ କଦାପି ଛାଡ଼ିବିନି। ଆରେ ଭଣଜା ବାଲି, ତୁ କାହିଁକି ଆମ କଥାକୁ ବୁଝିବାକୁ ଚେଷ୍ଟା କରୁନୁ? ଆମେ ସତ୍ୟ କରୁଛୁ, ତୁ ପରା ସେଦିନ ଆସି ବିବାହ କରି ନେଇଯାଇଛୁ। ନା ମାମୁ। ଆରେ ଭଣଜା, ଆମ କହିବା କଥାକୁ ବିଶ୍ୱାସ କରନ୍ତୁ। ଚରଣ ଧରୁ ଅଛୁ ତୁମର।
ତୁମେ ମତେ ଶ୍ରୀରାମ ସତ୍ୟ କରି ସତ୍ୟ ଭଙ୍ଗ କଲ। ଶେଷରେ ବେଙ୍ଗବତୀକୁ ରାବଣ ସହିତ ବିବାହ କରିଦେଲ। ତୁମେ ଦି ଭାଇକୁ କରିବି। ତୁମର ଇଷ୍ଟ ଦେବତାକୁ ରେ ରାକ୍ଷସ ରାବଣ, ମୋ ବିବାହ ହେବା କନ୍ୟାକୁ ତୁ କପଟରେ ବିବାହ କରି ଲଙ୍କାକୁ ନେଇଛୁ ରେ ମୂର୍ଖ। ମୁଁ ତତେ ଛାଡ଼ିକିନି ତୁ ଖାଇ ରେ ଅଧର୍ମୀ। ମୁଁ ତତେ ବାଘରେ ଦଗିବି ରେ ରାକ୍ଷସ ରାବଣ, ଏକ ବାଟରେ ଠକିବି।